ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଛି ଦୁଇଦିନିଆ ଗ୍ରାମାଞ୍ଚଳ ଜନପ୍ରତିନିଧି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଚାରିଟି ସାଂସଦ କ୍ଷେତ୍ର, ଆଠଟି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ସରପଞ୍ଚ ସହିତ ବିଧାୟକ ଏବଂ ସାଂସଦଙ୍କୁ ନେଇକି ଏକ ପ୍ରଶିକ୍ଷଣ ବର୍ଗ ଆୟୋଜନ କରାଯାଇଥିଲା। ଏହି କ୍ରମରେ ପ୍ରଥମ ଦିନ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲା ବେଳେ ଦ୍ୱିତୀୟ ଦିନର ପ୍ରଶିକ୍ଷଣ ଶିବିରରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ସହିତ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଓ ରବି ନାୟକ ପ୍ରମୁଖ ଯୋଗଦାନ ଦେଇ ତୃଣମୂଳ ସ୍ତରରେ କିପରି କେନ୍ଦ୍ର ସରକାରଙ୍କର ବହୁମୁଖୀ ଯୋଜନା ସମ୍ପର୍କରେ ଲୋକମାନେ ଜାଣିବେ, ତାହାର ଲାଭ ପାଇପାରିବେ, ଆଗାମୀ ନିର୍ବାଚନରେ ସେମାନଙ୍କୁ କିପରି ଭାଜପା ସପକ୍ଷରେ ମତଦାନ କରିବେ ଏବଂ ନିଜ ପକ୍ଷକୁ ଆଣିବେ, ଏସବୁକୁ ନେଇ ପ୍ରଶିକ୍ଷଣ ଦିଆହେଇଥିଲା। ପ୍ରଶିକ୍ଷଣ ପ୍ରାପ୍ତ କରି ତୃଣମୂଳ ସ୍ତରରେ କେନ୍ଦ୍ର ସରକାରଙ୍କର ବହୁମୁଖୀ ଯୋଜନା ପହଞ୍ଚାଇବା ସହିତ ଲୋକଙ୍କ ନିକଟତର ହୋଇ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସମାଧାନ କରିବାକୁ ଚେଷ୍ଟା କରି ଲୋକମାନଙ୍କର ମନ ଜିତିବୁ ବୋଲି ସରପଞ୍ଚ ଏବଂ ସମିତି ସଭ୍ୟମାନେ ମତ ପ୍ରକାଶ କରିଛନ୍ତି। ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ମାନସ ମହାନ୍ତି, ବସନ୍ତ ଉଲାକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯେଉଁ ବିଜେପିର କାର୍ଯ୍ୟକାରିଣୀ ଇଏରେ କ'ଣ କହିବେ ସାର୍?
ଭାରତୀୟ ଜନତା ପାର୍ଟିର ବିଭିନ୍ନ ଲେଭୁଲର କେଡରମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଏ। ଆଜି ରାୟଗଡ଼ାରେ ଯେଉଁ ମୁଁ ଆସିଛି, ଏଥିରେ ଆମର ନିର୍ବାଚିତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ତାଙ୍କର ଟ୍ରେନିଂ କ୍ୟାମ୍ପ ଚାଲିଛି। ତାର ଉଦ୍ଘାଟନ ଗତକାଲି ଆମର ବରଗଡ଼ର ସାଂସଦ, ପୂର୍ବତନ ରାଜ୍ୟ ସଭାପତି ସୁରେଶ ପୂଜାରୀ କରିଥିଲେ ଏବଂ ମଝିରେ ବିଭିନ୍ନ ପ୍ରକାର ଟ୍ରେନିଂ ତାଙ୍କୁ ଦିଆହେଲା ପରେ ଆଜି ସମାରୋହ ହେବ। ସେ ସମାରୋହ କରିବା ପାଇଁ ମୁଁ ଆସିଛି। ଆଉ ଏ ଟ୍ରେନିଂଟା ଆମର ନିରନ୍ତର ହୁଏ, କଣ୍ଟିନ୍ୟୁଅସଲି ହୁଏ। ଏ ତାର ଦ୍ୱାରା ଆମର ପାର୍ଟିର କେଡର ନିର୍ମାଣ ହୁଏ ଏବଂ ପାର୍ଟିକୁ ଗୋଟେ ନିରନ୍ତର ଭାବରେ କାମ କରିବା ପାଇଁ ବୋଲିକିରି ସୁଯୋଗ ମିଳେ।